ସୁପ୍ରଭାତ ପିଲାମାନେ। ଆଜି ଯେଉଁ ଗପଟି ଶୁଣିବା ତାର ନାଁ ହେଲା ପରୋପକାରର ଭାବନା। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କର ଭାଇ ଜଗବନ୍ଧୁ ଦାସ ଜଣେ ପରୋପକାରୀ ବ୍ୟକ୍ତି ଥିଲେ। ପଥଶ୍ରାନ୍ତ ଯାତ୍ରୀଙ୍କ ପାଇଁ ସେ ତାଙ୍କ ଗାଁରେ ଗୋଟିଏ ଧର୍ମଶାଳା ତିଆରି କରେଇଥିଲେ। ସବୁ ପ୍ରକାରର ଦୁଃଖୀ ଲୋକଙ୍କ ପାଇଁ ସେ ଥିଲେ ସହାନୁଭୂତିଶୀଳ। ଦିନେ ପାଲିଙ୍କିରେ ବସି ସେ ଗାଁକୁ ଯାଉଥିଲେ। ରାସ୍ତାରେ ଜଣେ ବ୍ରାହ୍ମଣଙ୍କୁ ଦେଖିଲେ। ଗରମରେ ତାଙ୍କ ଅବସ୍ଥା ଖରାପ ହେଇଯାଇଥିଲା, ଆଉ ସେ ଚାଲି ବି ପାରୁନଥିଲେ। ଜଗବନ୍ଧୁ ଦାସ ନିଜେ ପାଲିଙ୍କିରୁ ଓହ୍ଲେଇ ସେଥିରେ ବ୍ରାହ୍ମଣଙ୍କୁ ବସେଇ ଗାଁରେ ପହଞ୍ଚେଇ ଦେଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।